So hi everyone, welcome to Sukanta Tutorial. ମାଟ୍ରିକ ପରୀକ୍ଷା ଫଳକୁ ନେଇ ଖୁସି ଖବର। ଆଜି ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ। କେତେବେଳେ ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ? ସତରେ କ'ଣ ଆଜି ପ୍ରକାଶ ପାଇବ କି ମାଟ୍ରିକ୍ ରେଜଲ୍ଟ? ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, 10th ପିଲାଙ୍କ ପାଇଁ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି 10th ପିଲାଙ୍କ ରେଜଲ୍ଟକୁ ନେଇ। ତ କେବେ ପ୍ରକାଶ ପାଇବ 10th ପିଲାଙ୍କ ରେଜଲ୍ଟ? ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଥିଲେ କି ଜୁଲାଇ ମାସ ଫାଷ୍ଟ ୱିକ୍ ମଧ୍ୟରେ 10th ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ। ଆପଣମାନେ ସବୁ ଜାଣିଥିବେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର ମଧ୍ୟ କରିଥିଲେ। ତ ଗତକାଲି, ବୁଝିପାରିଲେ, ରଥଯାତ୍ରା ଦିନ କ'ଣ କହିଥିଲେ ନା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଜୁଲାଇ ମାସ 7 ତାରିଖ ପୂର୍ବରୁ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। ବୁଝିପାରିଲେ, 10th ପିଲାଙ୍କ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ଆମେ ଲକ୍ଷ୍ୟ କରିବାକୁ ଗଲେ CBSE, ବୁଝିପାରିଲେ, CBSE ମଧ୍ୟ ଡିକ୍ଲେୟାର କରିସାରିଲାଣି। କ'ଣ କରିଛି ନା, 10th ପିଲାଙ୍କ ଯେଉଁ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ CBSE ପିଲାଙ୍କର, ସେଇଟା ହେଉଛି ଜୁଲାଇ, ବୁଝିପାରିଲେ, ଜୁଲାଇ 4 ତାରିଖରେ ପ୍ରକାଶ ପାଇବ। ଆଉ +2 ପିଲାଙ୍କ ରେଜଲ୍ଟ କେତେ ପ୍ରକାଶ ପାଇବ ନା, ଆପଣଙ୍କ ଜୁଲାଇ 10ରେ ପ୍ରକାଶ ପାଇବ। ବୁଝିପାରିଲେ, ଯେହେତୁ CBSE declare କରିସାରିଲାଣି ଯେ 10th ପିଲାଙ୍କ ରେଜଲ୍ଟ 4 ତାରିଖ ପ୍ରକାଶ ପାଇବ ଏବଂ +2 ପିଲାଙ୍କର 10 ତାରିଖ ପ୍ରକାଶ ପାଇବ, କିନ୍ତୁ BSE, Board of Secondary Education Odisha declare କରିନି ଯେ 10th ପିଲାଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। ଖାଲି କହିଛି ଜୁଲାଇ, ବୁଝିପାରିଲେ, ଜୁଲାଇ ଫାଷ୍ଟ ୱିକ୍, ଅର୍ଥାତ ଜୁଲାଇ 7 ତାରିଖ ପୂର୍ବରୁ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। ତ ଫାଇନାଲି କେବେ ରେଜଲ୍ଟ ପ୍ରକାଶ ପାଇବ? ତ ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା ଯେ ଆଜି ପ୍ରକାଶ ପାଇବ, ଜୁଲାଇ 2 ତାରିଖ ପ୍ରକାଶ ପାଇବ। ଯେହେତୁ ଆସନ୍ତାକାଲି ସଣ୍ଡେ ରହୁଛି, ଶନିବାର ଜୁଲାଇ 3 ତାରିଖ ଯେହେତୁ ସଣ୍ଡେ ରହୁଛି, ସେଦିନ ପ୍ରକାଶ ପାଇବ ନାହିଁ, ଯେହେତୁ ରବିବାର ପଡ଼ୁଛି। ତା ପରଦିନ ଜୁଲାଇ, ବୁଝିପାରିଲେ, ଜୁଲାଇ 4 ତାରିଖ ରହୁଛି, ଆଉ ସୋମବାର ପଡ଼ୁଛି, ସୋମ ନହେଲେ ମଙ୍ଗଳ, ଜୁଲାଇ 5 ମଙ୍ଗଳ କିମ୍ବା ଜୁଲାଇ 6, ଅର୍ଥାତ କ'ଣ ବୁଧବାର, ଏଇ 3 ଦିନ ଭିତରେ ରେଜଲ୍ଟ ଯେମିତି ହେଲେ ପ୍ରକାଶ ପାଇବ। ଯଦି ବି ଆଜି ଜୁଲାଇ, ବୁଝିପାରିଲେ, ଜୁଲାଇ 2 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ଅର୍ଥାତ୍ ଆଜି ପ୍ରକାଶ ପାଇବ। ଯଦି ବି ଆଜି ପ୍ରକାଶ ପାଇବ, କିଛି ବି ଏମିତି official notification Board of Secondary Education release କରାଯାଇ ନାହିଁ। କିନ୍ତୁ ଯେଉଁ ବହୁତ ସାରା ପିଲାଙ୍କ ମନରେ ଡାଉଟ୍ ଅଛି, ଆଜି ପ୍ରକାଶ ପାଇବ କି, ଯେହେତୁ କାଲି ରବିବାର ରହୁଛି, ତେଣୁ ଜୁଲାଇ 2 ତାରିଖ ରେଜଲ୍ଟ ପ୍ରକାଶ ପାଇବ କି? ଯଦି ରେଜଲ୍ଟ ପ୍ରକାଶ ପାଇବ, ତ ଆଜି ପାଖାପାଖି 4ଟା PMରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇପାରେ। ବୁଝିପାରିଲେ, ଯଦି ବି ଆଜି ପ୍ରକାଶ ନ ପାଇବ ରେଜଲ୍ଟ, ଆଜି ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିପାରନ୍ତି କେଉଁ ଡେଟ୍ରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। ବୁଝିପାରିଲେ, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି କ'ଣ, ଯଦି ଆଜି ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ, ତ ଆପଣଙ୍କ 4ଟା PMରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। ବୁଝିପାରିଲେ, 4ଟା PMରେ। ଯଦି ରେଜଲ୍ଟ ନ ପ୍ରକାଶ ପାଇବ, ତ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିପାରନ୍ତି ଯେ ଜୁଲାଇ ମାସ କେଉଁ ଡେଟ୍ରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ, 10th ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ। ବୁଝିପାରିଲେ, ତ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବୁଝିପାରିଲେ, କେଉଁ ଦିନ ପ୍ରକାଶ ପାଇବ ରେଜଲ୍ଟ? ଯଦି ଆଜି ରେଜଲ୍ଟ ପ୍ରକାଶ ପାଇବ, 4ଟା PMରେ ପ୍ରକାଶ ପାଇବ। ଯଦି ଆଜି ରେଜଲ୍ଟ ପ୍ରକାଶ ନ ପାଇବ, ଆଜି ଡିକ୍ଲେୟାର କରିପାରନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କେବେ ରେଜଲ୍ଟ ପ୍ରକାଶ ପାଇବ। ତ ଯାହା ବି ଆପଣଙ୍କର ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଜୁଲାଇ ମାସ 4 ତାରିଖରୁ 5 ତାରିଖ, ଏଇ 2 ଦିନ ଭିତରେ ଗୋଟିଏ ଦିନ ଆପଣଙ୍କ 10th ରେଜଲ୍ଟ ପ୍ରକାଶ ପାଇବ। ତ 10th ରେଜଲ୍ଟ ଆପଣମାନେ ଚେକ୍ କରିବେ କିପରି? ଆପଣ ଜାଣିଥିବେ, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ୱେବସାଇଟ୍ ରହିଛି, କିମ୍ବା ଆପଣମାନେ ଏଇ ୱେବସାଇଟ୍ ଆସିକି ଆପଣ ଏଇଠି ଚେକ୍ କରିପାରିବେ। ଏଇଠି ଆପଣଙ୍କର ଅପଡ଼େଟ୍ ହେଇଯିବ। ବୁଝିପାରିଲେ, ଆପଣ ଏଇ ଯେଉଁ ଲେଖା ହେଇଛି ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେତେବେଳେ ଆପଣ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ, ତ ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଲାଟେଷ୍ଟ ଅପଡ଼େଟ୍ ଲେଖାଯାଇଛି ନା, ଏଇଠି ଆପଣଙ୍କର 10th ରେଜଲ୍ଟଟା ଆପଣଙ୍କର କ'ଣ କରିବେ, ରେଡ଼ି ମାନେ ଲେଖାଯିବ 10th ରେଜଲ୍ଟ ପ୍ରକାଶ ପାଇଲା ବୋଲି। ଆପଣଙ୍କ ଡେଟ୍ ରହିଯିବ, ତା ସହିତ ଆପଣ ଲିଙ୍କ୍ ମଧ୍ୟ ରହିଯିବ। ତାରି ଉପରେ ଆପଣମାନେ କ୍ଲିକ୍ କରିକି ଆପଣ 10th ରେଜଲ୍ଟ ପ୍ରକାଶ ମାନେ ଚେକ୍ କରିପାରିବେ ନିଜର। ତାପରେ ସହିତ ନହେଲେ ଆପଣମାନେ ଆଉ ଗୋଟେ ୱେବସାଇଟ୍ indiaresult.comରେ ଆପଣମାନେ ବି ଯାଇକି ରେଜଲ୍ଟ ଚେକ୍ କରିପାରିବେ। ଯେତେବେଳେ ବି ଆପଣଙ୍କ ରେଜଲ୍ଟଟା ପ୍ରକାଶ ପାଇବ, ବୁଝିପାରିଲେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେତେବେଳେ ଆପଣଙ୍କ ରେଜଲ୍ଟ ରିଲିଜ୍ କରାଯିବ କିମ୍ବା ରେଜଲ୍ଟ ଡେଟ୍ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିବେ, ତ ଆପଣମାନଙ୍କୁ ସେତେବେଳେ ମୁଁ ଫାଷ୍ଟ ନ୍ୟୁଜ୍ ଆପଣମାନଙ୍କୁ ଅପଡ଼େଟ୍ ଜଣାଇବି। ତ ସେଥିପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ବି କିଛି ବି ଅପଡ଼େଟ୍ ଆସିବ 10th ପିଲାଙ୍କ ରେଜଲ୍ଟକୁ ନେଇ, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ 10th ପରେ, ବୁଝିପାରିଲେ, 10th ପରେ ଯେଉଁ ଆପଣମାନେ +2 କରିବେ, ବୁଝିପାରିଲେ, +2 କରିବେ, +2ର ଆଡ଼ମିସନ୍ ଡିଟେଲ୍ସ କହିବି, ତା ସହିତ ଆପଣଙ୍କର ସ୍କଲାରସିପ୍ ଡିଟେଲ୍ସ ମଧ୍ୟ କହିବି। ବୁଝିପାରିଲେ, ସ୍କଲାରସିପ୍ ଡିଟେଲ୍ସ ମଧ୍ୟ କହିବି। ସବୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ ମିଳିଯିବ। ତେଣୁ ଆମ ଚ୍ୟାନେଲକୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ, ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଥିବ। ଦେଖନ୍ତୁ, ଆଜି ବି ଯାହା ବି ଲାଗୁଛି, ଆଜି ମେ ବି ଆପଣଙ୍କର ଡେଟ୍ ଡିକ୍ଲେୟାର ହେଇପାରେ, ବୁଝିପାରିଲେ? ଡେଟ୍, 10th ପିଲାଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ, ଡେଟ୍ ଆଜି ଡିକ୍ଲେୟାର ହେଇପାରେ। ଡେଟ୍ ଯେତେବେଳେ ବି ଡିକ୍ଲେୟାର ହେବ, ଆପଣମାନଙ୍କୁ ସେତେବେଳେ ଜଣେଇଦେବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।